ନମସ୍କାର ଦର୍ଶକ ବନ୍ଧୁ, ଜବାବ ସୱାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୁଣ। 2024 ନିର୍ବାଚନ ପାଖେଇ ଆସୁଛି, ଏ ନେଇ ଚଳଚଞ୍ଚଳ ଗାଁଠୁ ନେଇ ସହର। ତେବେ ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ, ଯାହାକି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଏଠି ଆମେ ବିଭିନ୍ନ ଲୋକଙ୍କର ମତ ନେଇଥିଲୁ, ଲୋକଙ୍କର ମତ ଶୁଣିଲୁ। ଏଭଳି ମତ ଶୁଣିବା ପରେ ଲୋକଙ୍କର ମୁହଁରୁ କିଛି କଥା ବି ଶୁଣିଲୁ। ତାଙ୍କରି କଥାରୁ ଆମେ ଶୁଣିବାକୁ ପାଇଲୁ କି ଏଠି ଜଣେ ସମାଜସେବୀ ତଥା ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଆଶାୟୀ ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ ଭାବେ ଅଛନ୍ତି, ସେ ହେଲେ ମୁକେଶ ଜେନ ମହୋଦୟ। ଆମେ ତାଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କ ଘରେ ଆସି ପହଞ୍ଚିଥିଲୁ। ଖୁସି ଲାଗିଲା, ସେ ଆମକୁ ଅତି ସାଦର ନିମନ୍ତ୍ରଣ ମଧ୍ୟ କଲେ। ଘରେ ଆମେ ବସିଲୁ, ବହୁତ କିଛି କଥା ଆଲୋଚନା ହେଲା। ସେଇ କଥାରୁ ଆମେ ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା କି କ'ଣ ରହିଛି ନିର୍ବାଚନୀ ମାହୋଲ, କ'ଣ ରହିଛି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ, ଯେହେତୁ ଏଠି ବିଜେଡ଼ିର ବିଧାୟିକା ଟୁକୁନି ସାହୁ ମହୋଦୟଙ୍କର ଏଠି ଦବଦବା ରହିଛି, ଗଡ଼ କହିବାକୁ ଚଲେ, ମନ୍ତ୍ରୀ ବି ରହିଛନ୍ତି ଏବେ। ତେବେ ତାଙ୍କଠୁ ପଚାରି ବୁଝିବା ଏବେ ଟିଟିଲାଗଡ଼ବାସୀଙ୍କର କ'ଣ ମତ ରହିଛି, ଆଗାମୀ 2024 ନିର୍ବାଚନରେ ସେମାନେ କାହାକୁ ବାଛିବାକୁ ଚାହୁଁଛନ୍ତି, କେଉଁ ଚର୍ଚ୍ଚିତ ଚେହେରାକୁ ସେ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ମୁକେଶ ଜେନ ମହୋଦୟ। ଆଜ୍ଞା, କାମୟାବ ଟିଭିକୁ ସ୍ୱାଗତ। କ'ଣ କହିବେ, ନିର୍ବାଚନ ପାଖେଇ ଆସୁଛି, ଏନେଇ କିପରି ରହିଛି ଟିଟିଲାଗଡ଼?
ବର୍ତ୍ତମାନ ଟିଟିଲାଗଡ଼ରେ ସମସ୍ତ ଦଳ ତ ନିଜ ନିଜ ସଂଗଠନ ସଜାଡ଼ୁଛନ୍ତି। ଆମେ ମଧ୍ୟ ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ କେମିତି ଏଇଥରକ ନିର୍ବାଚନ ଜିତିବୁ, MLA ଆଉ MP ଦୁଇଟା ଆମେ ତୃଣମୂଳ ସ୍ତର ବୁଥ ସଂଗଠନ କରୁଛୁ। ବର୍ତ୍ତମାନ ଟିଟିଲାଗଡ଼ ବିଧାନସଭାରେ ଦେଖୁନ୍, ମୁଁ ପାର୍ଟିରେ 1996 ମସିହାରୁ ବିଜେପିରେ ଜଏନ୍ କଲି, କଣ୍ଟିନ୍ୟୁ ପାର୍ଟି ସେବା କରି ଆସୁଛି। ପାର୍ଟି ଯେକୌଣସି ଦାୟିତ୍ୱ ଦେଉଛି, ଦାୟିତ୍ୱ ମୁଁ ପୁରା ମୋର ତୁଲାଉଛି। ବର୍ତ୍ତମାନ ମୁଁ ଆଶାୟୀ ପ୍ରାର୍ଥୀ ଅଛି। ବର୍ତ୍ତମାନ ଟିଟିଲାଗଡ଼ ବିଧାନସଭାରେ ଆପଣ ଦେଖୁନ୍, ଏଠି ପୁରା ଓଡ଼ିଶାରେ ଯାହା କେନ୍ଦ୍ରର ଯୋଜନା ଆସୁଛି ତାକୁ ରାଜ୍ୟ ସରକାର ହାଇଜାକ୍ କରୁଛନ୍ତି। ଆପଣ ଦେଖୁନ୍, ତାର ଉଦାହରଣ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ପଇସା ସେଣ୍ଟରରୁ ଆସୁଛି, ତ ଏଠି ମାନେ ତାକୁ ଗୋଟେ ବିଜୁ ବାବୁଙ୍କର ମୂଳ ଲଗେଇକରି କହୁଛନ୍ତି ନା ଆମେ ପଇସାଟା ଆମେ ଦେଉଛୁ। ଏବେ ଘର ଘର ଜଳ ଘର ଘର ନଳ, ଯେଉଁ ବିଶୁଦ୍ଧ ପାଣି ପିଇବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରତ୍ୟେକ ଘରକୁ ପାଣି ପହଞ୍ଚିବା ପାଇଁ ଦେଉଛନ୍ତି, ରାଜ୍ୟ ସରକାର କହୁଛି ଆମେ ଦେଉଛୁ। ଏଠି ଆପଣଙ୍କର କରୋନା ଟାଇମ୍ରେ ଆପଣ ଜାଣିଛନ୍ତି, କରୋନା ଟାଇମ୍ରେ କେତେ କେନ୍ଦ୍ର ସରକାର ଛୁଞ୍ଚି ଠାରୁ ସବୁ ସାହାଯ୍ୟ କଲେ, ରାଜ୍ୟ ସରକାର କଲେ ଆମେ କରୁଛୁ। ଏଠି ରାଜ୍ୟ ସରକାର ସବୁ ଯାହା ବି ଯୋଜନା ଅଛି ସବୁ ବିଫଳ, ଯାହା କେନ୍ଦ୍ର ସରକାର ଯୋଜନା ସବୁ ସଫଳ। ତା ଉଦାହରଣ ଆପଣ ଦେଖନ୍ତୁ, ଏବେ କାଳିଆ ଯୋଜନା, ଗୋଟେ କାଳିଆ ଯୋଜନା କରୁଥିଲେ, ଆଜି ଚାଷୀମାନଙ୍କୁ କାଳିଆ ଯୋଜନା ପଇସା ମିଳୁନାହିଁ, ସବୁ ପଇସା PM କିଷାନରେ ପଇସା ପାଉଛନ୍ତି। ତ ଆଜି ଯାହା ବି କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରି କରି ଏଠି କହୁଛନ୍ତି ଯୋଜନା ଆମେ କରୁଛୁ। ଏବେ ଦେଖନ୍ତୁ, ଆପଣଙ୍କର ଚାଉଳ ଯେଉଁ 5 କେଜି ଚାଉଳ ସବୁକୁ ମିଳୁଛି, ରାଜ୍ୟ ସରକାର କହୁଥିଲେ ଯେ ଚାଉଳଟା ଆମେ ଦେଉଛୁ, ପବ୍ଲିକ ମଧ୍ୟ କହୁଥିଲେ ଯେ ଚାଉଳଟା ନବୀନ ପଟ୍ଟନାୟକ ଦେଉଛି। ଯେତେବେଳେ ଟଙ୍କା ଗୋଟେ ଚାଉଳ ବନ୍ଦ କରି କରି ମାଗଣା ଚାଉଳ ଦିଆଗଲା କିଛି 3-4 ମାସ ପୂର୍ବରୁ, ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଅନଶନ କଲେ, ଧାରଣା ଦେଲେ, କହିଲେ ମୋଦି ଚାଉଳ ବନ୍ଦ କରିଦେଲା। ମୁଁ ଆପଣଙ୍କର କାମୟାବ ଟିଭି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଚାଉଳ ନବୀନ ପଟ୍ଟନାୟକ ଦେଉଥିଲେ, ମୋଦି ବନ୍ଦ କଲେ କେମିତି? ଚାଉଳ ସିଧା ଆଗରୁ ବି କେନ୍ଦ୍ର ସରକାର ଦେଉଥିଲେ, ଏବେ ବି କେନ୍ଦ୍ର ସରକାର ଦେଉଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତାପରେ ଆମେ ଯେ ଲୋକ ପାଖ ଯିବୁ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ମୋଦିଜୀ ଯେଉଁ ଉନ୍ନତି କରୁଛନ୍ତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଆମେ ବିକାଶକୁ ନେଇକରି ଗାଁ ଗହଳିରେ ଭୋଟ ମାଗିବାକୁ ଯିବୁ। ଆଉ ରାଜ୍ୟ ସରକାର ଯେଉଁ ବିଫଳତା, ଆଜି ଦେଖୁନ୍, ଆମର ମାନ୍ୟବର ମନ୍ତ୍ରୀ ଏଠି ଟୁକୁନି ସାହୁ ଅଛନ୍ତି। ଟିଟିଲାଗଡ଼ ବିଧାନସଭାରେ ଟିଟିଲାଗଡ଼ ଅଛି, ସଇଁତଲା ଅଛି, ଏଠି ଗୁଡ଼ଭେଲା ବ୍ଲକ ଅଛି, ତୁସରା NSC ଅଛି। ଆପଣ ଦେଖୁନ୍, ଟିଟିଲାଗଡ଼ ହସ୍ପିଟାଲରେ ଡକ୍ଟର 17 ରହିବା କଥା, ଡାକ୍ତର ମଧ୍ୟ 5-6 ଜଣ ଡାକ୍ତର ଅଛନ୍ତି। ସଇଁତଲାରେ 2 ଜଣ ଡାକ୍ତର ଅଛନ୍ତି, ତୁସରାରେ ଜଣେ ଡାକ୍ତର ଅଛନ୍ତି। ସେ ନିଜେ ଜଳସେଚନ ମନ୍ତ୍ରୀ ଅଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲାରେ ଜଳସେଚନ 3%। ଆଜି ଚାଷୀକୁ ପାଣି ନାହିଁ କିମ୍ବା ପିଇବା ପାଣି ଅଭାବ ଅଛି। ଆଜି ସ୍କୁଲରେ ଶିକ୍ଷକମାନେ ଧାରଣା ଦେଇଛନ୍ତି, ସ୍କୁଲରେ ଟିଚର ନାହିଁ। ଏଠି ଦେଖନ୍ତୁ, 1ରୁ 7 ପର୍ଯ୍ୟନ୍ତ ଜଣେ 2 ଜଣ ଟିଚର ଅଛନ୍ତି। ବେଳେ ଯେନ୍ ଜାଗାରେ ଚାଷୀକୁ ପାଣି ନାହିଁ, ସ୍କୁଲରେ ଟିଚର ନାହିଁ, ହସ୍ପିଟାଲ ଡକ୍ଟର ନାହିଁ, ଲୋକ ନିଜର ମୌଳିକ ଯେଉଁ ଅଧିକାର ଅଛି ତାର ବଞ୍ଚିତ ଅଛନ୍ତି। ଆମେ ଡିମିଟି ପଡ଼ିଛନ୍ତି, ଆମେ 23 ବର୍ଷ ଶାସନ କଲୁ।
ଆଜି 23, ଆଜି ଆମ ମନ୍ତ୍ରୀ, ଆମ ଟୁକୁନି ମଣ୍ଡଳ ମ୍ୟାଡ଼ାମ ପରିବହନ ମନ୍ତ୍ରୀ ଅଛନ୍ତି। ଆଜି ସମ୍ବାଦ ପେପରରେ ବାହାରିଛି ଯେ ବଲାଙ୍ଗୀର ଜିଲ୍ଲାରେ ବିନା ପରମିଟ୍ରେ ହଜାର ହଜାର ବସ୍ ଚାଲିଛି। ଆଜି ପେପର ପଢ଼ୁଥିଲି ମୁଁ। ତ ଯେଉଁ ଜାଗାରେ ଯଦି ନିଜେ ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ, ସେ ଜାଗାରେ ଏ ଅବସ୍ଥା, ଓଡ଼ିଶାରେ କ'ଣ ନଥିବ ଆପଣ ଚିନ୍ତା କରନ୍ତୁ। କିଛି ଦିନ ତଳେ ମୁଇଁ ଦେଖୁଥିଲି ଗଣମାଧ୍ୟମରେ, ଆମର ଯେଉଁ MLA ଅଛନ୍ତି କୁସୁମ ଟେଟେ, ଆମର ଭଉଣୀ, ସେ କୋଶ୍ଚିନ୍ କଲେ ଆମର ମାନ୍ୟବର ମନ୍ତ୍ରୀକୁ ଯେ ଆମର ଯେଉଁ ବୁଲୁଛନ୍ତି ଆମର ପାଣ୍ଡିଆନ ସାର୍, କେତେ ଟଙ୍କା ଖର୍ଚ୍ଚ ହେଲାଣି? ଆମର ପରିବହନ ମନ୍ତ୍ରୀ ଜବାବ ଦେଲେ ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ସେ ବିଭାଗକୁ ତଥ୍ୟ ମାଗିଥିଲେ, କିନ୍ତୁ ତଥ୍ୟରେ ଦିଆହେଇଥିଲା ଆମ ପାଖେ ପରିବହନ ବିଭାଗର ତଥ୍ୟ ନାହିଁ ବୋଇଲେ। ସେଠି ଆମର କୁସୁମ ଟେଟେ ଭଉଣୀ କହିଲେ, ଯେତେ ଆମର ଏଠୁ ଇଣ୍ଡିଆରୁ ଚନ୍ଦ୍ରକୁ ଗଲା ଯେତେ ଟଙ୍କା ଖର୍ଚ୍ଚ ହେଇନାହିଁ, ତାର ବେଶୀ ଖର୍ଚ୍ଚ ହେଇଛି ପାଣ୍ଡିଆନ ହେଲିକପ୍ଟର ବୁଲିବା ଦ୍ୱାରା। ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଓଡ଼ିଶାରେ କ'ଣ ଶାସନ ଚାଲିଛି? କ'ଣ 117 MLA ଅଛନ୍ତି, କ'ଣ ନବୀନ ପଟ୍ଟନାୟକ ବିଶ୍ୱାସ ଲୋକ ନାହିଁ? ଏତେ ମନ୍ତ୍ରୀ ଅଛନ୍ତି ଯେ ଗୋଟେ IAS officer ଆସିକି ଆଜି ଗାଁ ଗାଁ ବୁଲି ବୁଲି ଏଠି ସେ ନିଜେ ପ୍ରଚାର ପ୍ରସାର କରୁଛନ୍ତି। ଦୁଇଟା କଥା ହେବ, କିଏ ତ ସେ IAS officer ହେବେ, ଚାକିରି କରନ୍ତୁ। ଯଦି ତାଙ୍କ ଚାକିରି କରିବା ନାହିଁ, ସେ ରିଜାଇନ୍ କରି ଆସିକରି ସେ ଏଠି ଲୋକ ସେବା କରିବାର ଅଛି, ସେ ଫୁଲ ଚନ୍ଦନ ପିନ୍ଧନ୍ତୁ। ଏବେ ଚାକିରି ବି କରିବେ ଆଉ ରାଜନୀତି କରିବେ, ଏଇଟା ସମ୍ଭବ ନାହିଁ। ତ ମୋର କହିବା କଥା, ଆଜି ଆମେ ଯେଉଁ ଗାଁକୁ ଯିବୁ, କେନ୍ଦ୍ର ସରକାର ସଫଳତା, ଯଶସ୍ୱୀ ମୋଦିଙ୍କର ସଫଳତା ଏବଂ ରାଜ୍ୟ ସରକାର ବିଫଳତା। ଆପଣ ଦେଖୁନ୍, ଏମାନେ ଗୋଟେ ବିଜୁ ଯୁବ ବାହିନୀ କରିଥିଲେ। ଆଜି ଯୁବ ବାହିନୀରେ ବଜେଟରେ 3300 କୋଟି ଟଙ୍କା ପାସ୍ ହେଇଥିଲା, ଆଜି ବିଫଳ। ଏମାନେ ଗୋଟେ କରିଥିଲେ ଆପଣଙ୍କର ଗାଁ ଆମ ଗାଁ ଆମ ବିକାଶ, ଆଜି ବିଫଳ। ଆଜି କାଳିଆ ଯୋଜନା ବିଫଳ। ଯାହା ଯୋଜନା ରାଜ୍ୟ ସରକାର କରୁଛି, ଖାଲି ଡିମଡିମି ପିଟୁଛନ୍ତି, ତାର କାଗଜ କଲମରେ ଚାଲିଛି, ଖାଲି ବିକାଶ ବିକାଶ, ପ୍ରପର କାମ ହେଉନାହିଁ। ଆଜି 5-7 ଦିନ ଆଗରୁ ଆମର ମାନ୍ୟବର ମନ୍ତ୍ରୀ କହିଲେ ଯେ ମୁଁ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ବହୁତ ରିକ୍ୱେଷ୍ଟ କରି କରି ଏଠି 6ଟା ଡାକ୍ତର ଆଣିଲି। ଆପଣ ଆଜି ମୁଇଁ ଆପଣଙ୍କୁ ଆଜି 16 ତାରିଖ, 16/9/2023 ଅଛନ୍ତି, ସେ 10 ଦିନ ଆଗରୁ ଆଜି ହସ୍ପିଟାଲ ଯାଆନ୍ତୁ। ମୁଁ ଯାଇଥିଲି ପରଦିନ ହସ୍ପିଟାଲକୁ, SDM ପଚାରିଲି, ସାର୍ କିଆ ମନ୍ତ୍ରୀ କହିଲେ 6 6ଟା ଡକ୍ଟର ଅଛନ୍ତି, କାହିଁକି ଡକ୍ଟର? ସିଧା SDM କହିଲେ, ସାର୍ 6ଟା ଡକ୍ଟରରୁ 4ଟା ଡକ୍ଟର ଏନେ ଜଏନ୍ ନାଇଁ କରି, ଯେନ୍ 2ଟା ଡକ୍ଟର ହେଇଥିଲେ ଜଏନ୍ କଲେ ପଲେଇ ଗଲେ। ତ ମନ୍ତ୍ରୀ ମିଡ଼ିଆରେ ବାହାରିଗଲା ଯେ ମନ୍ତ୍ରୀ ବହୁତ ରିକ୍ୱେଷ୍ଟ 6ଟା ଡକ୍ଟର ଆଣିଲେ, ଆଜି ଡକ୍ଟର ଶୂନ୍ୟ। ତ ଇ ପ୍ରକାର ଯେନ୍ ପ୍ରକାର ଖାଲି ମାନେ କାଗଜ କଲମରେ ଖାଲି ବିକାଶ କହୁଛନ୍ତି, ଖାଲି ମୁହଁରେ ବିକାଶ, ଆପଣ ଗ୍ରାଉଣ୍ଡ ଜିରୋ ଦେଖନ୍ତୁ, କିଛି ବିକାଶ ନାହିଁ। ଆମର ମୁଁ କହୁଛି, ଆପଣ ଯାଆନ୍ତୁ ସନ୍ତଲା ଯାଆନ୍ତୁ, ଗୁଡ଼ବେଲା ଯାଆନ୍ତୁ, ତୁଷରା ଯାଆନ୍ତୁ, ଆମର ଗୋଟେ ଏଠି ଗୋଟେ ଅଛି ଆମର କରମତଲା ପଞ୍ଚାୟତ, ସନ୍ତଲା ବ୍ଲକର ସେ ଗୋଟେ ଗାଁ ଅଛି ବାଞ୍ଜିପାଲି, କିଏ ବାଞ୍ଜି ବାହାର କିଛି ଗାଁ ମନେ ପଡ଼ୁନି ମୋତେ। ଦେଖିଲେ ଆପଣ 1ରୁ ସପ୍ତାହ ପର୍ଯ୍ୟନ୍ତ ଗୋଟେ ଟିଚର ଅଛନ୍ତି, ବସିବାକୁ ସ୍କୁଲ ଘର ନାହିଁ। ଏଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ବ୍ଲକରେ ଯିଏ ଲୋକ 10,000 20,000 ଦେବା ନାହିଁ, ତାକେ ମିଳୁନାହିଁ। ଏଠି ଯେକୌଣସି ଯୋଜନା ବ୍ଲକକୁ ଯାଆନ୍ତୁ ଆପଣ, ଟିଟଲାଗଡ଼ ବ୍ଲକ ଯାଆନ୍ତୁ, ସନ୍ତଲା ଯାଆନ୍ତୁ, ଗୁଡ଼ଭେଲା ଯାଆନ୍ତୁ, ଏଠି ବିଜେଡ଼ି ଅଫିସ ବାଗିଆ ଲାଗୁଛି, ବ୍ଲକ ବାଗିଆ ଲାଗୁନି। କିଛି କୋଶ୍ଚିନ୍ ପ୍ରକାର ବ୍ଲକର ବିଡ଼ିଓଙ୍କ ପାଖେ ଆନ୍ସର ନାହିଁ, ବୁଝିଲେ କି ନାହିଁ? ତ ଏଠି ଯେଉଁ ପ୍ରକାର 23 ବର୍ଷ ଶାସନରେ ଦୁର୍ନୀତି କରିଛନ୍ତି, ଆମେ ତାକୁ ଲୋକ ଜଣେଇବୁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କାମ କରିଛନ୍ତି, ଆଜି ଘରେ ଘରେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆଜି ସମସ୍ତେ ଜାଣିଛନ୍ତି ମୋଦି କ'ଣ କାମ କରୁଛି, ଟିଭି ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ସବୁ ଜାଣିଛନ୍ତି। ଆମେ ସେ ବିକାଶ ଲୋକ ପାଖେ ଯିମୁ। ଆଉ ଏଥର ଟିଟଲାଗଡ଼ ବିଧାନସଭାରେ ଏଥରକ ଟିଟଲାଗଡ଼ରେ ନିଶ୍ଚିତ ଭାବରେ ଯାହାକୁ ବି ଟିକେଟ୍ ମିଳିବ, ଏଥରକ ଆମେ ଏଥରକ ଟିଟଲାଗଡ଼ ବିଜେପିର ଏଠି MLA ହେବ, MP ପୁନର୍ବାର ଜିତିବୁ, ଓଡ଼ିଶାରେ ବିଜେପି ଶାସନ ହେବ, ଡବଲ ଇଞ୍ଜିନ ସରକାର ହେବ। ସିଧା ଆମେ ଏଠି ଯେଉଁଟା କେନ୍ଦ୍ର ଯୋଜନା ଆସିବ ସିଧା ପଲ୍ଲୀକୁ ପହଞ୍ଚିବ, ଆଉ ଡବଲ ଇଞ୍ଜିନ ସରକାର ହେଇକରି ଆମେ ଏଠି ପୁରା ବିକାଶ କରିବା। ଆଉ ନୂଆ କଥା ହେଲା, ଆଉ ଗୋଟେ କଥା, ଟିଟଲାଗଡ଼ର ମୁଖ୍ୟ ଗୋଟେ କାମ ଅଛି, ଜିଲ୍ଲା ଇସ୍ୟୁ ଅଛି। ଆପଣ ଦେଖୁନ୍, ଟିଟଲାଗଡ଼ 1990 ମସିହାରୁ ଏଠି ଜିଲ୍ଲା ଡିମାଣ୍ଡ ଚାଲିଛି, ଆଜି ପର୍ଯ୍ୟନ୍ତ ଟିଟଲାଗଡ଼ ଜିଲ୍ଲା ହେଇପାରିଲାନି, ଘୋଷଣା ବି ହେଲା ନାହିଁ। କିନ୍ତୁ ଗଲାଥର ଗୋଟେ ପଦ୍ମପୁରରେ ବାଇ ଇଲେକ୍ସନ ହେଲା, ବାଇ ଇଲେକ୍ସନରେ ଭୋଟ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଘୋଷଣା କରିଦେଲେ। କିନ୍ତୁ ଟିଟଲାଗଡ଼ 30, ଆଜି ଟିଟଲାଗଡ଼ ଆପଣ ଦେଖନ୍ତୁ, ଏଇନା ସବୁଠାରୁ ବଡ଼ ସବ୍ ଡିଭିଜନ, ରେଲୱେ ଦୃଷ୍ଟିରୁ ବଡ଼ ଜାଗା, ଟିଟଲାଗଡ଼ ଘୋଷଣା ହେଇନାହିଁ। ବାରମ୍ବାର ଆମର ମନ୍ତ୍ରୀ କହୁଛନ୍ତି, ଯେଉଁଦିନ ଟିଟଲାଗଡ଼, ଯେଉଁଦିନ ଓଡ଼ିଶାରେ ନୂଆ ଜିଲ୍ଲା ହେବ, ଟିଟଲାଗଡ଼ 31 ନମ୍ବର ଜିଲ୍ଲା ହେବ। କିନ୍ତୁ 31 ନମ୍ବର ଜିଲ୍ଲା ପଦ୍ମପୁର ଘୋଷଣା ହେଇସାରିଲାଣି। ଦୁଇଥର 14 ଇଲେକ୍ସନ ଗଲା, 19 ଇଲେକ୍ସନ ଗଲା, ସବୁଥର କହୁଛନ୍ତି ଜିଲ୍ଲା କରିବୁ, ଜିଲ୍ଲା କରିବୁ। ସାର୍, ସବୁଠାରୁ ବଡ଼ ଜିଲ୍ଲା ଅଛି, ତାହେଲେ ଜିଲ୍ଲା ହେଇପାରୁନି। କାଲକେ ଯଦି ଆମର ଏଠି ବିଧାୟକ ଜିତିବୁ, ଓଡ଼ିଶାରେ ଯଦି ବିଜେପି ସରକାର ହୁଏ, ଆମେ ବାଧ୍ୟ ଚେଷ୍ଟା କରିବୁ ଯେ ଟିଟଲାଗଡ଼ ଜିଲ୍ଲା ହେବା ପାଇଁ ବାଧ୍ୟ ଆମେ ଚେଷ୍ଟା କରିବୁ।
ତେବେ ଯଦି ଆପଣଙ୍କ କହିବା ଅନୁସାରେ ଯାହା ଆମେ ଜାଣିବାକୁ ପାଇଲୁ, ଚାହା ଖଟିରେ ଲୋକମାନେ ଆପଣଙ୍କ ବିଷୟରେ ଆଲୋଚନା କରିଥିଲେ, ଆମେ ବି ମଧ୍ୟ ଶୁଣିଲୁ। ଆପଣଙ୍କୁ ଧର ଏଥର ଆପଣଙ୍କୁ କିଛି ଏଭଳି ଦାୟିତ୍ୱ ଦିଆଯାଏ କିମ୍ବା ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଲୋକମାନେ ଆପଣଙ୍କ ଦଳ ଟିକେଟ ଦିଏ, ସେ କ'ଣ ସବୁ ଯଦି ଆପଣ ଜିତନ୍ତି ଟିକେଟ ନେଇ, ଯଦି ବିଜେପିର ଏଠି ଟିଟିଲାଗଡ଼ରେ ଆପଣ ଜିତନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଟିଟିଲାଗଡ଼ରେ କ'ଣ ସବୁ ସମସ୍ୟା ରହିଛି, ଯେଉଁ ମୁଖ୍ୟ ସମସ୍ୟା ରହିଛି ଯାହା ଏବେ ପର୍ଯ୍ୟନ୍ତ ଦୂର ହେଇପାରିନି, ଲୋକମାନଙ୍କ ପାଇଁ ସେ ସମସ୍ୟାଟି ଏତେ ଅଧିକ ହେଲାଣି ଯେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି, ତଥା ଟିଟିଲାଗଡ଼ ପାଇଁ ସବୁଠୁ ଉନ୍ନତତର ଟିଟିଲାଗଡ଼କୁ ସବୁଜ ସୁନ୍ଦର କରିବା ପାଇଁ, ଆହୁରି ଅତ୍ୟଧିକ ସୁନ୍ଦର କରିବା ପାଇଁ ଆପଣଙ୍କର କ'ଣ ସବୁ ରହିଛି କି ଆପଣ ସ୍ୱପ୍ନ ରହିଛି କି ଆପଣ ବିଧାୟକ ହେଲେ ଆପଣ ଲୋକମାନେ ଯଦି ଆପଣଙ୍କୁ ସେଭଳି ଭାବନ୍ତି, ତାଙ୍କୁ ଯଦି ଆପଣଙ୍କୁ ଯଦି ଜିତାନ୍ତି, ତ ଆପଣଙ୍କର କ'ଣ ସବୁ ସ୍ୱପ୍ନ ରହିଛି, ଆପଣ ପ୍ରଥମେ ତାକୁ ପୂରଣ କରିବା ପାଇଁ ଚାହିଁବେ?
ଦେଖନ୍ତୁ ସାର୍, ଟିଟିଲାଗଡ଼ ଏମିତି ଜାଗା ଗୋଟିଏ, ଆପଣ ଜାଣିଥିବେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ତିନିଟା ଜାଗା କେବିକେରେ ଥିଲା ଏଇଟା। ଏଠି ଛୁଆ ବିକ୍ରି ହୁଏ, ଏଠି ଲୋକ 10,000 ପାଇଁ ନିଜ ଛୁଆକୁ ବିକ୍ରି କରନ୍ତି, ବହୁତ ଗରିବ ଜାଗା ଏଇଟା। ଏଠି ଦେଖୁନ୍, ଯେଉଁ ଯୋଜନା ହେଉଛି କେନ୍ଦ୍ରରୁ, ଲୋକେ ଜାଣିପାରବା ଯୋଜନା କ'ଣ ଅଛି। ଯେତେବେଳେ ଆମେ ବିଧାୟକ ହେବୁ, ଆମେ ଯେଉଁ ଯୋଜନା ଆଉଛୁ ଲୋକ ଜଣେଇବୁ, ଭାଇ ତମର ଏଇଟା ହକ୍ ଅଛି, ଅଧିକା ଯୋଜନା ଅଛି ଜଣେଇବୁ। 2 ନମ୍ବର କଥା, ଏ ଯେଉଁ ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଆପଣଙ୍କର ଚାଷୀରେ ପାଣି ନାହିଁ। ମୋର ପ୍ରାୟୋରିଟି ରହିବ ତିନିଟା ଜିନିଷ: ହସ୍ପିଟାଲରେ ଡକ୍ଟର, ଚାଷୀକୁ ଜମିରେ ପାଣି, ଆପଣ ସମସ୍ତଙ୍କୁ ପିଇବା ପାଣି ଏବଂ ଆପଣଙ୍କର ଶିକ୍ଷା, ଟିଚର, ଏ ତିନିଟା ପ୍ରାୟୋରିଟି ରହିବ। ତାପରେ ଆପଣ ଦେଖନ୍ତୁ, ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ଆଜି ପାର୍କିଂର ସୁବିଧା ନାହିଁ। ଏଠି ଆଜି ଲୋକ ଧୀରେ ଧୀରେ ବଢ଼ୁଛନ୍ତି, ଆସୁଛନ୍ତି, ନିର୍ଭର କରୁଛନ୍ତି, ପାର୍କିଂ ସୁବିଧା ନାହିଁ। ପାର୍କିଂ ସୁବିଧା ଯେଉଁ ଆପଣଙ୍କ ଧରଣରେ ଟିଟିଲାଗଡ଼ ହିସାବରେ ଯେଉଁ ବଡ଼ ଜାଗା ଅଛି, ଆପଣ ସଇଁତଲା ଯାଆନ୍ତୁ, ଆପଣଙ୍କର ତୁଷୁରାରେ ଦେଖିବେ, ତୁଷୁରା ଆଜି ହସ୍ପିଟାଲରେ ଡକ୍ଟର ନାହିଁ, ଡକ୍ଟର ବ୍ୟବସ୍ଥା କରିବା, ତୁଷୁରାରେ ବସଷ୍ଟାଣ୍ଡ କରିବା। ଟିଟିଲାଗଡ଼ରେ ବସଷ୍ଟାଣ୍ଡ ଏବେ ହେଉଛି ମାତ୍ର ଏଠୁ 3 କିଲୋମିଟର ଦୂରରେ, କେମିତି ବସଷ୍ଟାଣ୍ଡଟା ପାଖରେ ହେବ? ଆପଣ ଦେଖନ୍ତୁ, ଟିଟିଲାଗଡ଼ ବସଷ୍ଟାଣ୍ଡ ହେଉଛି, ଟିଟିଲାଗଡ଼ ବସଷ୍ଟାଣ୍ଡ 3 କିଲୋମିଟର ଦୂରିଆରେ ହେଉଛି। ଏଠି ଜଣେ ବସଷ୍ଟାଣ୍ଡ ଓହ୍ଲେଇବ, ଟିଟିଲାଗଡ଼ ଆସିବ, ଅଟୋ ଭଡ଼ା 100 ଟଙ୍କା ଦେବ। ଗରିବ ଲୋକ ଆସିବ 10 ଟଙ୍କା ଭଡ଼ାରେ, 20 ଟଙ୍କା ଭଡ଼ାରେ, କିନ୍ତୁ ଓହ୍ଲେଇବ ଟାଉନକୁ 100 ଟଙ୍କା ଭଡ଼ା ଦେବ। କେମିତି ବସଷ୍ଟାଣ୍ଡ ନିୟରେଷ୍ଟ ହେବେ ଲୋକ ଯୋଜନାର, ଯେମିତି କେନ୍ଦ୍ର ଯୋଜନା ହଉ, ରାଜ୍ୟ ଯୋଜନା ହଉ, ଯାହା ଯୋଜନା ହେଉଛି, କେମିତି ଗ୍ରାଉଣ୍ଡ ଜିରୋ ଲୋକ ଜାଣିପାରିବେ, ସେ ଯୋଜନାର ଫାଇଦା ଉଠାଇ ପାରିବେ, ବିନା ପଇସାରେ ଲାଞ୍ଚ ଦେଇକି ଯୋଜନା ପାଇପାରିବେ, ତା ମୁଇଁ ପ୍ରାୟୋରିଟି ଦେବି।
ଯଦି 2024 ନିର୍ବାଚନ ଲୋକମାନେ କ'ଣ ଦେଖିକି ଭୋଟ ଦେବେ, ପ୍ରାର୍ଥୀ, ପ୍ରଗତି ନା ଦଳ?
ଦେଖୁନ୍, ପହିଲା କଥା ହେଲା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ମୋଦିଜୀ ଯେନ୍ ପ୍ରକାର ଦେଶରେ ବିକାଶ କରୁଛନ୍, ଏଇଟା ଆପଣଙ୍କର ଘରେ ଘରେ ପୁରା ସବୁ ଜାଣିଛନ୍ତି। ମୋଦିଜୀଙ୍କର ତାଙ୍କର ଚେହେରା, ଭାରତୀୟ ଜନତା ପାର୍ଟି ଯେନ୍ ଭାରତୀୟ ନିଜର ନୀତି ଆଦର୍ଶକୁ ଦେଖି କାମ କରୁଛି। ଆଜି ଆପଣ ଦେଖନ୍ତୁ, କେନ୍ଦ୍ରରେ ମୋଦିଜୀ ଆଜି 10 9 ବର୍ଷର ଶାସନ କରୁଛନ୍ତି। ଆଜି ଗୋଟିଏ ମନ୍ତ୍ରୀର କିଛି ଗୋଟେ ବି କିଛି ନାଁରେ ବଦନାମ ନାହିଁ। କିନ୍ତୁ ରାଜ୍ୟ ସରକାର ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁ ଅଛନ୍ତି ମନ୍ତ୍ରୀମାନେ ସବୁ ବଦନାମ ସାରିଲେଣି। ଆଜି ରାଜ୍ୟରେ ଗୋଟେ ବିରୋଧ ଶାସନ ଚାଲିଛି, ଲୋକ କେହି କି ମୁହଁ ଖୋଲୁନାହାନ୍ତି, ସମସ୍ତେ ଅତିଷ୍ଠ ହେଲେଣି। ଆମେ ଲୋକଙ୍କୁ ମୋ କହିବା କଥା, ଯେଉଁ ଯିବୁ ଆମେ କେନ୍ଦ୍ର ସରକାର ସଫଳତା, ମୋଦି ସରକାର ଆମର ଯୋଜନା, ବିଜେପି ସରକାର ଅଛି ସେଠି କେମିତି କାମ ହେଉଛି ତାର ଉଦାହରଣ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ, ଗୁଜୁରାଟ, ଯେଉଁ ଷ୍ଟେଟ୍ରେ ବିଜେପି ସରକାର ଅଛି କେଉଁ କାମ ହେଉଛି। ଆଉ ଯେଉଁଠି ଆପଣଙ୍କର ଏଠି ଆମର ଆଞ୍ଚଳିକ ଦଳ ବିଜେଡ଼ି ଅଛି କି ଯେଉଁଠି ଅନ୍ୟ, ଆଜି ଦେଖନ୍ତୁ ରାଜସ୍ଥାନରେ ଆପଣ ଦେଖୁଥିଲେ, ରାଜସ୍ଥାନରେ କଂଗ୍ରେସ ସରକାର ଅଛି। ସାରା ଦେଶରେ ପେଟ୍ରୋଲ ଡିଜେଲ ରେଟ୍ ଗୋଟେ ଅଛି, ରାଜସ୍ଥାନରେ ଅଲଗା ଅଛି, ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ ବୋଲିକିନି। ତ ଏଇ ପ୍ରକାର ଯେଉଁ ଆଞ୍ଚଳିକ ଦଳ ଅଛନ୍ତି, ତାର ଉଦାହରଣ ଓଡ଼ିଶା, ଏଠି ଯେଉଁ ପ୍ରକାର ଦୁର୍ନୀତି ହେଉଛି ତାକୁ ଆମେ ଗୋଟେ ଲୋକ ମୋଦିଜୀଙ୍କ ସ୍ୱଚ୍ଛ ଶାସନ, କେନ୍ଦ୍ର ଯୋଜନା, ବିକାଶକୁ ନେଇକି ଲୋକ ପାଖକୁ ଯିବୁ। ଆଉ ମୁଇଁ ଗୋଟେ ଦେଖୁନ୍, ଆଜି ମୋର କଥା ମୁଇଁ କହୁଛି, ମୁକେଶ ଜେନ, ଆଜି ମୁଁ ଆଜି ପାର୍ଟିରେ 26 ବର୍ଷ ହେଲା କାମ କରୁଛି। ଆମେ ଲୋକ ସୁଖ ଦୁଃଖର ସାଥୀ। ଯାହା କାମ ପଡ଼ୁ, ଯାହାର ମେଡ଼ିକାଲ କାମ ପଡ଼ୁ, ଥାନା କାମ, ଯାହା ବି ଆମ ଦ୍ୱାରା ହେଉଛି ଆମେ ସାହାଯ୍ୟ କରୁଛୁ। ଆମେ ସ୍ୱଚ୍ଛ ଲୋକ, ପାର୍ଟି ସ୍ୱଚ୍ଛ। ଏଇ ବି ଆମର ଏଠି ଆମର ବଲାଙ୍ଗୀର ଜିଲ୍ଲାରେ ଆମର ପାଟନା ମାହାଳି ସଙ୍ଗୀତା ସିନ୍ଧୁ ସାଂସଦ ଅଛନ୍ତି, ତାଙ୍କର ବିକାଶ, ମୋଦିଙ୍କର ବିକାଶ ସବୁ ନେଇକି ଲୋକ ପାଖକୁ ଯିମୁ। କେନ୍ଦ୍ର ସରକାର ସଫଳତା, ରାଜ୍ୟ ସରକାର ବିଫଳତା ନେଇକି ଲୋକ ପାଖକୁ ଯିମୁ। ନିଶ୍ଚିତ ଭାବରେ ଏଥରକ ଟିଟିଲାଗଡ଼ 2024ରେ ବିଜେପି ଏଠି ଏମଏଲଏ ଆଉ ଏମପି ଜିତିବ।
ଆପଣଙ୍କର ଆପଣ କେନ୍ଦ୍ରରେ ଆପଣଙ୍କର ସରକାର ଅଛି, ରାଜ୍ୟରେ ଆପଣ ମୁଖ୍ୟ ବିରୋଧୀ ଭାବରେ ମଧ୍ୟ କାମ କରୁଛନ୍ତି। ଆପଣ କହୁଛନ୍ତି ବିଜେଡି ଆପଣଙ୍କର ସମସ୍ତ ଯୋଜନାକୁ ହାଇଜାକ୍ କରୁଛି, ଯାହା ଆପଣଙ୍କ ମତ ରହିଲା। ତ ଆପଣ କୋଉଠି ନା କୋଉଠି ବିଜେପିର ଦଳୀୟ କର୍ମୀ କିମ୍ବା ବିଜେପିର ନେତୃବୃନ୍ଦଙ୍କର ଯୋଉ ରାଜ୍ୟରେ ରହିଛି, ସେମାନେ କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ସଠିକ ଭାବରେ ଯୋଉ କେନ୍ଦ୍ର ଯୋଜନାକୁ ରୂପାୟନ କରିପାରୁନାହାନ୍ତି କି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଏମିତି ଘଟୁଛି, ଯାହା ଆମେ ଜାଣିବା କି ବିଜେଡି ଲୋକମାନଙ୍କର ମାଇଣ୍ଡ ୱାଶ କରୁଛି ବୋଲି ବି ଆପଣଙ୍କ ହିସାବରେ ମୁଁ କହିଲି। ତ ଏଠି ଆପଣଙ୍କ ଅପାରଗତା ଦର୍ଶାଉନି କି, ବିଜେପିର ଅପାରଗତା ନୁହେଁ କି ଯେ କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କିନ୍ତୁ ତାହା ଡାଇଭର୍ଟ ହୋଇକି ବିଜେଡି ନାଁରେ ହେଉଛି?
ନାଇଁ ସାର୍, ଦେଖନ୍ତୁ, ଆମର ଅବଗତ ନାହିଁ। ଆମେ ଯେଉଁ ଯୋଜନା ଆଉଛି, ଆମେ ବହୁତ ପ୍ରକାର ଆନ୍ଦୋଳନ କରୁଛୁ। ବ୍ଲକରେ ଆନ୍ଦୋଳନ କରୁଛୁ, ପଞ୍ଚାୟତରେ ଆନ୍ଦୋଳନ କରୁଛୁ, ସବକଲେକ୍ଟର ଆନ୍ଦୋଳନ କରୁଛୁ, ଜିଲ୍ଲା ଆନ୍ଦୋଳନ କରୁଛୁ। ଏଠି ବିଶ୍ୱାସ କରିବେ ନାହିଁ, ଯେତେ ଅଫିସର ଅଛନ୍ତି, ଯେମିତି ପାଣ୍ଡିଆନ ସାର୍ ଏବେ ଚଲାଉଛନ୍ତି, ଆମେ ଜାଣିଛନ୍ତି, ତାଙ୍କର ଗୋଟେ ଡର ଅଛି, ଯଦି ଆମେ ବିଜେଡ଼ି କଥା ନ ମାନିବୁ, ମନ୍ତ୍ରୀ କଥା ନ ମାନିବୁ, ଯଦି ବିଜେଡ଼ି କଥା ନ ମାନିବୁ, ଆମକୁ ଟ୍ରାନ୍ସଫର ହେଇଯିବ। ସେଇ ଭୟରେ ସେମାନେ କାମ କରୁନାହାନ୍ତି। ଆମେ ଆମ ଡ୍ୟୁଟି ପୁରା କରୁଛୁ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆମେ ପୁରା ଗାଁ ଗାଁରେ ବ୍ଲକ ଲଢ଼େଇ କରିଥିଲୁ। ଆମର ଚାଉଳ ପାଇଁ ଆମେ ଲଢ଼େଇ କରିଥିଲୁ। ସବୁ ଜିନିଷରେ ଆମେ ବିରୋଧୀ ଆମେ ଲଢ଼େଇ କରୁଛୁ। କିନ୍ତୁ ଯେଉଁ ବ୍ୟୁରୋକ୍ରାଟ ଶାସନ ଚାଲିଛି, ଏତେ ଭୟ ହେଇଛି। ଆପଣ ଦେଖନ୍ତୁ, କିଛି ଦିନ ତଳେ ଗଲା 6 ତାରିଖ ଦିନ ଆମର ପାଣ୍ଡିଆନ ସାର୍ ଆସିଥିଲେ ଏଠି। ଯେଉଁ ପାଣ୍ଡିଆନ ଆସିଲେ, ତାଙ୍କୁ ଟୋଟାଲ ବ୍ୟବସ୍ଥା କରିବା ପାଇଁ ଏଠି ନିଜେ ବିଡ଼ିଓ, ନିଜେ ସବ୍ କଲେକ୍ଟର, ନିଜେ କଲେକ୍ଟର ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଯେହେତୁ ପ୍ରଶାସନ ତାଙ୍କର ଅଛି, ଲୋକମାନେ ସେମାନେ ନିଜେ ତାଙ୍କ ଟ୍ରାନ୍ସଫର ଅର୍ଡ଼ର ଭୟରେ ସେମାନେ ବିଜେଡ଼ିର ଦଲାଲ ହେଇକରି କାମ କରୁଛନ୍ତି, ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଅବସ୍ଥା ଅଛି। ନହେଲେ ଆମର ଡ୍ୟୁଟି, ଆମର କୌଣସି ଡ୍ୟୁଟି କର୍ତ୍ତବ୍ୟ ଆମେ କମ୍ କରୁନାହିଁ।
ଶୁଣୁଥିଲେ ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ, ସମାଜସେବୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମୁକେଶ ଜୈନଙ୍କଠୁ ତାଙ୍କ ମନର କଥା। 2024 ନିର୍ବାଚନ ଲୋକମାନେ କ'ଣ ପାଥେୟ କରିକି ଭୋଟ ଦେବେ ଏବଂ ଲୋକମାନଙ୍କର କ'ଣ ମତ ରହିଛି ଆମେ ମଧ୍ୟ ଜାଣିଲେ। ପ୍ରଗତି ବନାମ ପ୍ରାର୍ଥୀ ନା ଦଳ, ଏ ଦେଖିକି ଲୋକମାନେ ଭୋଟ ଦେବେ। ତେବେ 2024 ନିର୍ବାଚନର ଫଳାଫଳ କହିବ କି ପ୍ରକୃତରେ ଟିଟିଲାଗଡ଼ କାହାର ହେବ। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ସହ ଅରୁଣୋଦୟ, କାମେ ଟିଭି।